ହଠାତ୍ ମଝି ନଈରେ ବୁଡ଼ିଗଲା ଯାତ୍ରୀବାହୀ ଲଞ୍ଚ। ଆଉ ତାପରେ ଯାତ୍ରୀଙ୍କ ଚିତ୍କାରରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ଭୟଙ୍କର ବନ୍ୟାପାଣି ମାଡ଼ି ଆସିଥିବା ବେଳେ ସମ୍ଭାଳି ପାରିନଥିଲା ଲଞ୍ଚ। ହଠାତ୍ ଟଳମଳ ହେବା ସହ ଲଞ୍ଚ ଭିତରେ ପଶିଥିଲା ପାଣି। ଆଉ ଦେଖୁ ଦେଖୁ ଲଞ୍ଚଟି ଅକାତ କାତ ପାଣି ଭିତରେ ବୁଡ଼ି ଯାଇଥିଲା। ତା ସହିତ ଲଞ୍ଚରେ ଥିବା ଯାତ୍ରୀମାନେ ବି ବୁଡ଼ି ଯାଇଥିଲେ। ଖବର ମୁତାବିକ, ଗତକାଲି ପଶ୍ଚିମବଙ୍ଗ କୁକୁଡ଼ାହାଟି ରାୟଚକ ଫେରିଘାଟରେ ବୁଡ଼ିଗଲା ଲଞ୍ଚ। ହଳଦିଆ ନଦୀରେ ଅଘଟଣ ଘଟିଛି। ହଠାତ୍ ନଦୀରେ ପାଣି ବଢିଯିବା ସହିତ ପ୍ରଖର ସ୍ରୋତ ରହିଥିବା ଯୋଗୁଁ ଏଭଳି ଅଘଟଣ ଘଟିଛି। ତେବେ ପଶ୍ଚିମବଙ୍ଗର କୁକୁଡ଼ାହାଟିରୁ ରାୟଚକ ଯିବା ଆସିବା ପାଇଁ ଏହି ଲଞ୍ଚ ହିଁ ଏକମାତ୍ର ଉପାୟ, ଯେଉଁଥିରେ ହଜାର ହଜାର ଲୋକେ ଯାତାୟାତ କରନ୍ତି। ପ୍ରତ୍ୟେକ ଦିନ 8ରୁ 10ଟି ଯାତ୍ରୀବାହୀ ଲଞ୍ଚ ଲୋକଙ୍କୁ ନେଇ ଯିବା ଆସିବା କରେ। ଗତକାଲି 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଆସୁଥିବା ସମୟରେ ହଠାତ୍ ଲଞ୍ଚଟି ଭାରସାମ୍ୟ ହରାଇଥିବା ବେଳେ ସେ ଲଞ୍ଚରେ 50 ଜଣ ଯାତ୍ରୀ ରହିଥିଲେ। ଯେତେବେଳେ ଧୀରେ ଧୀରେ ଲଞ୍ଚଟି ବୁଡ଼ିବାକୁ ଲାଗିଥିଲା, ସେତିକି ବେଳେ ନିକଟରେ ଥିବା ଛୋଟ ଛୋଟ ସ୍ଥାନୀୟ ଡଙ୍ଗା ସାହାଯ୍ୟରେ ଲୋକମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ଯାତ୍ରୀମାନଙ୍କର କୌଣସି କ୍ଷତି ହୋଇନଥିବା ବେଳେ ଘଟଣାସ୍ଥଳରେ ପୋଲିସ ଓ ସ୍ଥାନୀୟ ବିଧାୟକ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.